ପୁଣି ଜଣେ ଛାତ୍ରୀଙ୍କୁ ଜିଅନ୍ତା ଜାଳି ମାରିଦେଲା ପୋଲିସ ଓ ପ୍ରଶାସନ। ସୌମ୍ୟଶ୍ରୀ ଓ ବଳଙ୍ଗା ପୀଡ଼ିତାଙ୍କ ଖବର ନଥମୁଣୁ ପୁଣି ସାମ୍ନାରେ ଆଉ ଏକ ଘଟଣା। କେନ୍ଦ୍ରାପଡ଼ାରେ କିରୋସିନ ଢାଳି ନିଜେ ଜଳିଗଲେ ଯୁକ୍ତ 3 ଛାତ୍ରୀ। ଥାନାରେ ବାରମ୍ବାର ଅଭିଯୋଗ ପରେ ବି ଶୁଣୁନଥିଲେ ପୋଲିସ ବାବୁ। ପ୍ରଥମେ ସୌମ୍ୟଶ୍ରୀ, ପରେ ସଜିତା, ପୁଣି ଏବେ ସଙ୍ଗୀତା। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଝିଅ ଜଳି ପଡି ମୃତ୍ୟୁ ଘଟଣା ଏବେ ସବୁଆଡେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ଗୋଟିଏ ମାସ ମଧ୍ୟରେ ଏବେ ତିନି ତିନିଟି ଝିଅ ଜଳିଯିବା ଘଟଣାକୁ ନେଇ ଏବେ ରାଜ୍ୟ ସାରା ଚହଳ ପଡିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏସବୁ ଘଟଣାରେ ମୁଖ୍ୟ ଅପରାଧୀକୁ ଧରିବାରେ ଫେଲ ମାରିଛି ପୋଲିସ ଓ ପ୍ରଶାସନ। ଆଉ ଆଜି କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡେଇ ଅଞ୍ଚଳର କାଠିଆପଡ଼ା ଗ୍ରାମରେ ଜଣେ +3 ଛାତ୍ରୀ କିରୋସିନ ଢାଳି ନିଜେ ନିଜକୁ ଜାଳିଦେବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଭୟ ସୃଷ୍ଟି କରିଛି। ତେବେ ଏ ଘଟଣା ନେଇ ଏବେ ପୋଲିସ ଓ ପ୍ରଶାସନ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଘଟଣାକୁ ନେଇ ପୀଡ଼ିତାଙ୍କ ବାପା ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ଆଉ ଏ ଘଟଣା ପାଇଁ ସେ ସିଧାସଳଖ ପୋଲିସ ଓ ସରକାରଙ୍କ ଅପାରଗତାକୁ ଦର୍ଶାଇଛନ୍ତି। ଆଉ କହିଛନ୍ତି, ଦୀର୍ଘ ମାସ ଧରି ତାଙ୍କ ଝିଅ ସଙ୍ଗୀତା ତାଙ୍କର ଜଣେ ପୁରୁଷ ବନ୍ଧୁଙ୍କ ଦ୍ୱାରା ଟର୍ଚର ହେଉଥିବା ବେଳେ ଏନେଇ 6 ମାସ ତଳେ ଥାନାରେ ଅଭିଯୋଗ କରିଥିଲେ ସଙ୍ଗୀତାଙ୍କ ବାପା। କିନ୍ତୁ ଥାନାରେ ଥିବା ପଲେଇ ବାବୁ ଆପୋଷ ବୁଝାମଣା କଥା କହି ନମ୍ବର ବ୍ଲକ୍ କରିବାକୁ କହିଥିଲେ। ଏଇ ଶୁଣି ନିଅନ୍ତୁ ଏନେଇ କଣ କହୁଛନ୍ତି ମୃତ ସଙ୍ଗୀତାଙ୍କ ବାପା।
ମାନେ ଝିଅକୁ ହାରାସମେଣ୍ଟ କରିବା କରିଛି।
କିଏ ହାରାସମେଣ୍ଟ କରୁଥିଲା?
13 ପିଲା।
ତା ବୟଫ୍ରେଣ୍ଡ ନା?
ଆଜ୍ଞା, ତାଙ୍କର ମାନେ ବ୍ରେକଅପ୍ ହେଇଯାଇଛି। ହେଲା ପରେ ସେ ମାନେ ନେକଡ ଫଟୋ ଛାଡୁଛି, ପ୍ଲସ୍ ତାକୁ ସୁସାଇଡ କରୁଛି ମାରିବା ପାଇଁ। ଆଟେମ୍ପ୍ଟ କଲେ ମୁଁ କିରୋସିନ ଢାଳିକି ତ ପେଟ୍ରୋଲ ଢାଳିକି ତ ଝିଅ ମାନେ ମାରିଦେବି କରିଥିଲି। ଥାନା ବାଲା ଶୁଣୁନାହାନ୍ତି।
ଆଗକୁ ଅଭିଯୋଗ କରିଛନ୍ତି?
ହୁଁ।
ରିଟର୍ନ ଦେଇଛନ୍ତି?
6 ମାସ 8 ମାସ ପୂର୍ବରୁ କହିଲେ, ରିସିଭ୍ କଲେନି, କହିଲେ ତମେ ବ୍ଲକ୍ କରିଦିଅ। ମୁଁ ତାକୁ ଡିଟେଲି ଡିଲିଟ୍ କରିଦେଉଛି। ସେ ତା ନମ୍ବର ଅଛି, ମୋ ପୁଅ କତିରେ ଅଛି, ଘରେ ଅଛି।
ଶୁଣିଲେ ତ, ମୃତକଙ୍କ ବାପାଙ୍କ କହିବା ଅନୁଯାୟୀ ଝିଅଙ୍କୁ ତାଙ୍କ ପୁରୁଷ ବନ୍ଧୁ ଦୀର୍ଘ ମାସ ଧରି ନିର୍ଯାତନା ଦେଇ ଝିଅକୁ ମାରିବାକୁ ଧମକ ଦେଉଥିଲେ, ଯେଉଁଥିରେ ସେ ଏବଂ ତାଙ୍କ ପରିବାର ଏନେଇ ଥାନାରେ ଅଭିଯୋଗ କରିବାକୁ ଯାଇଥିଲେ। କିନ୍ତୁ ଥାନା ଏସ୍ଆଇ ଶୈଳେନ୍ଦ୍ର ପଲେଇ ସେତେବେଳେ ଅଭିଯୋଗ ରଖିନଥିଲେ କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ, ଯେଉଁଥିପାଇଁ ଆଜି ଏମିତି ଅଘଟଣ ଘଟିଲା ବୋଲି ପୀଡ଼ିତାଙ୍କ ବାପା କହିଛନ୍ତି। ତେବେ ରାଜ୍ୟରେ ଏବେ ଗୋଟିଏ ପରେ ଗୋଟିଏ ଛାତ୍ରୀ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜଳି ଏଭଳି ଜୀବନ ହରାଉଥିବା ବେଳେ ରାଜ୍ୟର ନ୍ୟାୟ ବ୍ୟବସ୍ଥା ଓ ସରକାରଙ୍କ ଉପରେ ଲୋକ ଓ ମହିଳାଙ୍କ ଭରସା ପାଉନଥିବାରୁ ଏଭଳି ଚରମ ପଦକ୍ଷେପ ନିଆଯାଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ, ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ଆଗକୁ ଏହି କେସ୍ରେ ପୋଲିସ କଣ ନିଷ୍କର୍ଷ ବାହାର କରୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।